ତଳେ ମାର କବର, ସମ୍ପର୍କରେ ପଡ଼ିଲା ରକ୍ତର ଛିଟା। ବନ୍ଦ ଘରୁ ବାହାରିଲା ହତ୍ୟାର ରହସ୍ୟ। ସମ୍ପତ୍ତି ପାଇଁ ସୈତାନ ସାଜିଲା କି ନିଜ ଜନ୍ମ କଲା ପୁଅ? ସମ୍ପର୍କର ରକ୍ତ କେବେ ଏତେ ଧଳା ପଡ଼ିଯିବ କେହି ଭାବିନଥିଲେ। ନିଜେ ରହୁଥିବା ଘର ଯେ ଦିନେ ମା ପାଇଁ କବରଖାନା ପାଲଟିବ, ତାହା କେହି କଳ୍ପନା ମଧ୍ୟ କରିନଥିଲେ। ଏମିତି ଏକ ଲୋମହର୍ଷକ ତଥା ରହସ୍ୟମୟ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଘରର ଚଟାଣ ତଳେ ପୋତା ହୋଇଛି ଜଣେ ମାର ଶବ। ଉପରେ ଚକଚକ ନୂଆ ପ୍ଲାଷ୍ଟର, ଆଉ ତଳେ ରହିଛି ମୃତ ମା। ଆଉ ଏହି ଘଟଣା ଦିନଠାରୁ ପୁଅ ନିଖୋଜ। ଏହି ଘଟଣା ଏବେ ପୁରୀ କୁମ୍ଭାରପଡ଼ାରେ ହଇଚଇ ସୃଷ୍ଟି କରିଛି। ଗତ କିଛିଦିନ ହେବ ବନ୍ଦ ଥିଲା ଘରର କବାଟ। ପଡ଼ୋଶୀମାନେ ଭାବିଥିଲେ ବୋଧହୁଏ ମା ପୁଅ କୁଆଡ଼େ ବାହାରକୁ ବୁଲିବାକୁ ଯାଇଛନ୍ତି। କିନ୍ତୁ ସମୟ ବିତିବା ସହ ଘର ଭିତରୁ ଯେତେବେଳେ ଉତ୍କଟ ଦୁର୍ଗନ୍ଧ ବାହାରିବା ଆରମ୍ଭ ହେଲା, ସନ୍ଦେହ ବଢ଼ିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ। ପୋଲିସ ଆସି କବାଟ ଭାଙ୍ଗି ଦେଖିବା ବେଳକୁ ଘର ଭିତରେ କେହି ନଥିଲେ। କିନ୍ତୁ ଘରର ଗୋଟିଏ ପାର୍ଶ୍ୱରେ ସଦ୍ୟ ସିମେଣ୍ଟ ପ୍ଲାଷ୍ଟର ହୋଇଥିବାର ଦେଖିବାକୁ ମିଳିଲା। ଦୁର୍ଗନ୍ଧ ସେହି ପ୍ଲାଷ୍ଟର ତଳୁ ଆସୁଥିବାରୁ ମାଜିଷ୍ଟ୍ରେଟ ଏବଂ ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ପ୍ଲାଷ୍ଟରକୁ ଭଙ୍ଗା ଯାଇଥିଲା। ଆଉ ତାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେହି ସିମେଣ୍ଟ ପ୍ଲାଷ୍ଟର ତଳେ ଲୁଚି ରହିଥିଲା ମାର ଗଳିତ ଶବ। ନିର୍ମମ ଭାବେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଶବକୁ ପୋତି ଦିଆଯାଇଥିଲା।
ଆପଣ ଆସିକି କଣ ଦେଖିଲେ?
ଆମେ ଦେଖିଲା ବେଳକୁ ମାନେ ଗୋଟେ ପଟାରେ ଭଳିଆ ପିଣ୍ଡି ଭଳିଆ କରିଦେଇଛି। ପୁରା ଘର ତ ମେଲା ପଡିଛି, ମାନେ ପିଣ୍ଡି ଭଳିଆ କରିକି ତା ଦେହରେ ଧଳା ପୁରା ସିମେଣ୍ଟ ଭଳିଆ କଣ ଗୋଟେ ମାରିଦେଇଛି। ତାପରେ ଆମେ ସାର୍ ହଁ, ପିଣ୍ଡି ଭଳିଆ, ରୋଷେଇ ଘର।
ପିଣ୍ଡି ଭଳିଆ ହେଇଯାଇଛି? ରୋଷେଇ ସେ ପିଣ୍ଡି ଆଗରୁ ଥିଲା?
ନା, ଆଗରୁ ନଥିଲା।
ତାହେଲେ ସେ କରିଥିବ।
ହଁ, ପିଣ୍ଡିଟା ତିଆରି କରିଛି ସେ, ପୁରା ତିଆରି କରିଛି।
ଆପଣ ଯୋଉ ସିସିଟିଭି ଦେଖୁଥିଲେ, କୋଉଦିନ ଲାଷ୍ଟ ଜଣା ପଡିଲା ଯେ ପୁଅ ମା ମାନେ ଯିବା ଆସିବା କରୁଛନ୍ତି?
ଆଜ୍ଞା। 19 ତାରିଖ ଆଜ୍ଞା, ଲାଷ୍ଟ ଦିନ।
ଲାଷ୍ଟ?
ହଁ, 20 ତାରିଖ ଦିନ ଆମେ ଦେଖୁଛୁ, ଦେଖିନୁ। 20 ତାରିଖ ଦିନ ଜଣା ପଡୁଛି। 20, ହଁ, 19 ତାରିଖ ଦିନ ପୁରା କ୍ଲିୟର ଯିବା ଆସିବା। 9:31ରେ, 6:31ରେ ଗଲେ, 11:14ରେ ଘରୁ ଫେରିଲୁ। 19 ତାରିଖ ଦିନ ଆଜ୍ଞା।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାର ଏ ଅବସ୍ଥା, କିନ୍ତୁ ପୁଅ ଗଲା କୁଆଡ଼େ? ମାର ମୃତ୍ୟୁ ପରେ ପୁଅର ନିଖୋଜ ହେବା ସନ୍ଦେହର ତୀରକୁ ସିଧାସଳଖ ତାରି ଆଡ଼କୁ ଟାଣୁଛି। ଯଦି ପୁଅ ଦୋଷୀ ନୁହେଁ, ତେବେ ସେ ନିଖୋଜ କାହିଁକି? କଣ ସମ୍ପତ୍ତି କିମ୍ବା ଟଙ୍କା ପାଇଁ ପୁଅ ସାଜିଛି ପିଶାଚ? ନିଜ ହାତରେ ଜନ୍ମ କଲା ମାର ତଣ୍ଟି ଚିପି ତାକୁ ପ୍ଲାଷ୍ଟର ତଳେ କବର ଦେଇଛି କି କଳିଯୁଗର କୁଳାଙ୍ଗାର ପୁଅ? ନା ଏହି କାହାଣୀ ପଛରେ ରହିଛି କେହି ତୃତୀୟ ବ୍ୟକ୍ତି, ଯିଏ ମାକୁ ହତ୍ୟା କରିବା ସହ ପୁଅକୁ ଅପହରଣ କରିଛି? ପୁଅ ହତ୍ୟାକାରୀ ନା ନିଜ ଜୀବନ ବିପଦରେ? କଣ ରହିଛି ହତ୍ୟାର ଉଦ୍ଦେଶ୍ୟ?
ଗୋଟେ ରୁମ୍ ଅଛି, ରୁମ୍ ଯୋଉଠିକି କିଚେନ୍ ଭିତରେ जो कि जो ଗ୍ୟାସ୍ର ଷ୍ଟୋଭର ସ୍ଲେବ୍ ହେଉଛି, ସ୍ଲେବ୍ ତଳେ ଯେଉଁ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି। ଆଉ ସେ ଯେଉଁ ପରିସ୍ଥିତି ସବୁ ସନ୍ଦେହଜନକ ଲାଗିଲା ଆମକୁ। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ। ଆଉ ସାଇଣ୍ଟିଫିକ୍ ଟିମ୍ और ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲା ଆରମ୍ଭ କରାହେଇଛି। ଆମେ ଖବର ପାଇଥିଲୁ କି ସେଇ ରୁମ୍ରେ ଦୁଇ ଜଣ, ଜଣେ ବ୍ୟକ୍ତି ଆଉ ତା ମା ସାଙ୍ଗରେ ସେମାନେ 4-5 ମାସ ହେବ ସେ ଆସିକି ରହୁଛନ୍ତି। ଆଉ ଆସିକି ସେମାନେ ଅଞ୍ଚଳରେ, ଆମର ମନ୍ଦିର ପାଖାପାଖି ଅଞ୍ଚଳରେ ଯାଇକି ସେମାନେ ବୋତଲ ବିକ୍ରି କାମ କରୁଛନ୍ତି, ପାଣି ବୋତଲ ବିକ୍ରି କାମ କରୁଛନ୍ତି। ଡେଲି ସେଠି ତାଙ୍କର ଯିବା ଆସିବା। ଆଉ ପ୍ରାୟ 21 ତାରିଖରୁ ସେଇ ବ୍ୟକ୍ତିର କିଛି ଦେଖା ନାହିଁ ଆଉ ସେ କେଉଁଠି ପଳେଇଛନ୍ତି। ଆଉ ତାପରେ ଯେତେବେଳେ ଖୋଲା ଆରମ୍ଭ ହେଲା, ଏବେ ଜଣାପଡ଼ିଛି କି ସେଇ ଯେଉଁ କରାହେଇଥିଲା, ଯେଉଁ ବକ୍ସ ଟାଇପ୍ର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି, ଯାହା ଆମକୁ ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହେଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି।
ବର୍ତ୍ତମାନ ପୁଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଫରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଖୋଳତାଡ଼ ଜାରି ରଖିଛି। ନିଖୋଜ ପୁଅକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁଅ ଧରାପଡ଼ିବା ପରେ ହିଁ ଏହି ପ୍ଲାଷ୍ଟର କବର ରହସ୍ୟ ଉପରୁ ପରଦା ହଟିବ ଏବଂ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଭୟ ଓ ଆଲୋଡ଼ନ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।